ଗୋଟେ ପଟେ ପ୍ରଚାରରେ ବିଜେପୁର କମ୍ପୁଛି, ଆଉ ଗୋଟେ ପଟେ ଗାଇସିଲେଟ ଥାନାରେ ବିଜେପି ଧାରଣା ଦେଇଛି। ବିନା ସର୍ଚ୍ଚ ୱାରେଣ୍ଟରେ ବିଜେପି କର୍ମୀଙ୍କ ଘରେ ତଥା ବିଜେପି ଅଫିସରେ ପୋଲିସ ସର୍ଚ୍ଚ ପ୍ରତିବାଦରେ ଗାଇସିଲେଟ ଥାନାରେ ବିଳମ୍ବିତ ରାତିରୁ ଧାରଣା ଚାଲିଛି। ଏଥିରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ, କେଭି ସିଂଦେଓ, ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ସାମିଲ ଅଛନ୍ତି। ବିଜେପୁର ଉପନିର୍ବାଚନରେ ବିଜେପି କଳାଟଙ୍କା ବ୍ୟବହାର କରୁଥିବା ଅଭିଯୋଗ ପରେ ଗାଇସିଲେଟ ଥାନା ଅଧିକାରୀ ଗୌରାଙ୍ଗ ସାହୁଙ୍କ ନେତୃତ୍ୱରେ ବିଜେପିର ଗାଇସିଲେଟ ଅଫିସ ଚଢ଼ାଉ କରାଯାଇଥିଲା। ତେବେ ସେଠାରୁ କୌଣସି ଆପତ୍ତିଜନକ ଜିନିଷ କିମ୍ବା କିଛି ବି ମିଳିନଥିଲା ପୋଲିସକୁ। ବର୍ତ୍ତମାନ ଗତକାଲି ରାତିଠାରୁ ଏ ଧାରଣା ଜାରି ରହିଛି। ବିନା ସର୍ଚ୍ଚ ୱାରେଣ୍ଟରେ ପୋଲିସ ସର୍ଚ୍ଚ କରିଛି। ବ୍ୟୋମକେଶ କର ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ବର୍ତ୍ତମାନ କଣ ବିଜେପିର ସେ ଧାରଣା ଜାରି ରହିଛି ନା ସେମାନେ ଉଠିଲେଣି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ବିଜେପିର ଯୋଉ ଧାରଣା କଥା କୁହାଯାଉଛି, ବିଜେପି ବର୍ତ୍ତମାନ ଧାରଣାରେ ବସିଛି। ଗତକାଲି ରାତିରେ ଯୋଉ ହିସାବରେ ବିଜେପିର କାର୍ଯ୍ୟ ଯୋଉ ଗାଇସିଲେଟର କାର୍ଯ୍ୟାଳୟକୁ ଚଢାଉ କରାଯାଇଥିଲା ଏବଂ ପୂର୍ବ ଦିନ ଯୋଉ ଦିନ 2ଟାରେ, 1ରୁ 2ଟା ଭିତରେ ଯୋଉ ପ୍ରୀତିଶ ଆଚାର୍ଯ୍ୟ ଯିଏ ରହିଛନ୍ତି, ଜିଲ୍ଲା ବିଜେପି ସଭାପତି ରହିଛନ୍ତି ଯୁବ ମୋର୍ଚ୍ଚାର, ତାଙ୍କ ଘରେ ଯେତେବେଳେ ଚଢାଉ କରାଯାଇଥିଲା, ସେଇ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ପୋଲିସ ଯୋଉ ଗାଇସିଲେଟର ଥାନା ରହିଛି, ଗାଇସିଲେଟ ଥାନା ସମ୍ମୁଖରେ ବିଜେପିର ଯୋଉ ରହିଛନ୍ତି କେବି ସିଂଦେଓ, ଯୋଉ ରହିଛନ୍ତି ପ୍ରଦୀପ ପୁରୋହିତ ଯିଏ ବିଧାୟକ ରହିଛନ୍ତି ପଦ୍ମପୁରର, ଏଇ ଦୁଇ ଜଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଜିଲ୍ଲା ସଭାପତି ଯିଏ ରହିଛନ୍ତି ଅରୂପାନନ୍ଦ ସାହୁ ସେଠି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନେକ କର୍ମୀ ସେଇ ଧାରଣାରେ ବସିଛନ୍ତି ଏବଂ ସେମାନେ ଦାବି ରଖିଛନ୍ତି ଯେ ଆମକୁ ଗିରଫ କରାଯାଉ, ଯେହେତୁ ସର୍ଚିଂ ୱାରେଣ୍ଟରେ ଆପଣ ବିଭିନ୍ନ କାର୍ଯ୍ୟାଳୟ ହଉ କିମ୍ବା ବିଭିନ୍ନ ଘରକୁ ଯାଇକରି ଅବାଧ ପ୍ରବେଶ କରିକିରି ଯୋଉ ତଦନ୍ତ କରୁଛନ୍ତି ଏବଂ ସର୍ଚ୍ଚ ଜାରି ରଖୁଛନ୍ତି, ନିଶ୍ଚିତ ଭାବରେ ତାକୁ ବିରୋଧ କରିକିରି ଏମାନେ ଗିରଫ କରିବା ଲାଗି ଦାବି କରିଛନ୍ତି ମନୋଜ।
ଏ ନେଇ ପୋଲିସ କିଛି କହୁଛି?
ଦେଖନ୍ତୁ, ଆମେ ଗତକାଲି ରାତିରେ ପୋଲିସ ଯୋଗାଯୋଗ କରିଥିଲୁ। ପୋଲିସ କହୁଥିଲା ଯେ ଆମ ପାଖକୁ ଅଭିଯୋଗ ଆସିଲା, ଆମେ ଅଭିଯୋଗକୁ ଭିତ୍ତି କରିକିରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ଚଢାଉ ଜାରି ରଖିଥିଲୁ। କିନ୍ତୁ ଗୋଟେ କଥା କହିପାରିବା ଯେ ବିଜେପିର ଯୋଉ ଦାବି ରହୁଛି ଯେ କୌଣସି ପ୍ରକାରର ସେମିତି ବିନା ସର୍ଚିଂ ୱାରେଣ୍ଟରେ ଯେତେବେଳେ ଜଣଙ୍କ ଘରେ ଆତର୍କିତ ଚଢାଉ କରାଯାଉଛି ଏବଂ ଯେତେବେଳେ ସେମାନେ ଅଭିଯୋଗ କରୁଛନ୍ତି ଯେ ବିଜେଡିର ବିଭିନ୍ନ କାର୍ଯ୍ୟାଳୟରେ ପଇସା ଅଛି ଏବଂ ବିଭିନ୍ନ ଘର ମାନଙ୍କରେ ପଇସା ଅଛି, ପୋଲିସ ଇଏ କରୁନି, ତାହେଲେ ପକ୍ଷପାତିତା କରୁଛି ପୋଲିସ। ତାକୁ ନେଇକିରି ବିଜେପି ଆଜି ତାର ଧାରଣାରେ ବସିଛି ଏବଂ ଅନ୍ୟ ପକ୍ଷରେ ବିଜେପିର ଘନ ଘନ ଯୋଉ ରହିଛି ତାର ପ୍ରଚାର ପ୍ରସାର ପାଇଁ ବା ସାଧାରଣ ସଭା ପାଇଁ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ବର୍ତ୍ତମାନ ଗାଇସିଲେଟକୁ ଆସିକିରି ପହଞ୍ଚୁଛନ୍ତି ଏବଂ ଅନେକ କର୍ମୀ ବର୍ତ୍ତମାନ ଯୋଉ ଗାଇସିଲେଟର ଥାନା ରହିଛି, ଥାନା ସମ୍ମୁଖରେ ବର୍ତ୍ତମାନ ଧାରଣା ଦେଇଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ଭିତରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ପହଞ୍ଚିବେ ପ୍ରଚାର କରିବା ପାଇଁ ବିଜେପୁର ଉପନିର୍ବାଚନରେ ବିଜେପି ପକ୍ଷରୁ। ଗୋଟିଏ ପରେ ପ୍ରଚାରରେ ବିଜେପୁର କମ୍ପୁଛି, କିନ୍ତୁ ଏପଟେ ଗାଇସିଲେଟ ଥାନାରେ ବିଜେପି ଧାରଣା ଦେଇଛି। ବିନା ସର୍ଚ୍ଚ ୱାରେଣ୍ଟରେ ବିଜେପି କର୍ମୀଙ୍କ ଘରେ ଏବଂ ବିଜେପି ଅଫିସରେ ପୋଲିସ ସର୍ଚ୍ଚ ପ୍ରତିବାଦରେ ଗାଇସିଲେଟ ଥାନାରେ ବିଳମ୍ବିତ ରାତିରୁ ଏ ଧାରଣା ଜାରି ରହିଛି। ବର୍ତ୍ତମାନ ମଧ୍ୟ ଏ ଧାରଣା ଜାରି ରହିଛି। ଏଥିରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ରହିଛନ୍ତି ଏବଂ ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ରହିଛନ୍ତି। ସେମାନେ ଏ ଧାରଣା ଦେଉଛନ୍ତି ଥାନା ଭିତରେ ଏବଂ ଯେତେବେଳେ ଗତକାଲି ଏ ସର୍ଚ୍ଚ କରାଯାଇଥିଲା, ପୋଲିସକୁ ସେଭଳି କୌଣସି ଆପତ୍ତିଜନକ ଜିନିଷ କିମ୍ବା ଟଙ୍କା ମିଳିନଥିଲା ଏବଂ ବର୍ତ୍ତମାନ ଏ ପ୍ରତିବାଦ ଜାରି ରହିଛି, ଧାରଣା ଜାରି ରହିଛି। ଅପେକ୍ଷା ରହିଛି କ'ଣ ଏହାର ସମାଧାନର ବାଟ ବାହାରୁଛି ଏବଂ ନିଷ୍କର୍ଷ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ସାମ୍ନାକୁ ଆସୁଛି। ବିଜେପି ଯେଉଁ ଦାବି କରୁଛି ସେ ଦାବିକୁ ରଖାଯାଉଛି ନା ଆଉ।